ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ଥିବା କଳକାରଖାନାରେ 8 ଘଣ୍ଟା ଜାଗାରେ 12 ଘଣ୍ଟା ଶ୍ରମିକ କାରଖାନାରେ କାର୍ଯ୍ୟ କରୁଥିବାରୁ ଟ୍ରେଡ୍ ୟୁନିୟନ ବିରୋଧ କରିଥିଲେ ଓ କହିଛନ୍ତି, କଳିଙ୍ଗନଗରଠାରେ ଥିବା ଜିନ୍ଦଲ, ଟାଟା, ନୀଳାଚଳ, ମେସ୍କୋ ଓ ଛୋଟ ବଡ଼ କରି 15ଟି କାରଖାନା ଅଛି। ଏଠି କେନ୍ଦ୍ର ସରକାର ଯେଉଁ 12 ଘଣ୍ଟା ନିୟମ ଲାଗୁ କରିଛନ୍ତି, ସେହି ନିୟମକୁ ପ୍ରତ୍ୟାହୃତ କରିବାକୁ ଦାବି କରିଛନ୍ତି। ୟୁନିୟନର ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଓ ଜିନ୍ଦଲ, ନୀଳାଚଳ, ମେସ୍କୋ କାରଖାନାର ଶ୍ରମିକମାନେ ମିଳିତ ଭାବେ ବିରୋଧ କରିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହି ନିୟମକୁ ପ୍ରତ୍ୟାହୃତ କରନ୍ତୁ। 12 ଘଣ୍ଟା ବଦଳରେ 8 ଘଣ୍ଟା ରଖନ୍ତୁ। ପ୍ରବାସୀ ଶ୍ରମିକଙ୍କୁ 6 ମାସ ପର୍ଯ୍ୟନ୍ତ 10 କେଜି ଚାଉଳ, ଗହମ ଓ 1700 ଟଙ୍କା ଦିଆଯାଉ। ସମସ୍ତ ଶ୍ରମିକଙ୍କୁ ଏକ ବର୍ଷ ଯାଏ ମନରେଗାରେ କାମ ଦିଆଯାଉ। କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀଙ୍କ ପେନସନ, ମହଙ୍ଗା ଭତ୍ତା ବୃଦ୍ଧି ବନ୍ଦ କରାଯାଉ। ବିଦେଶୀ ପୁଞ୍ଜିପତି ବନ୍ଦ କରାଯାଉ। ଏଭଳି 8ଟି ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ଟ୍ରେଡ୍ ୟୁନିୟନ ଯାଜପୁର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି ଓ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଚଳିବ ନାହିଁ। ଆରେ କେନ୍ଦ୍ର ଓ ରାଜ୍ୟ ସରକାର, ତମର ଶ୍ରମିକ ବିରୋଧୀ ନୀତି ଚଳିବ ନାହିଁ। ଆରେ ଶ୍ରମ ଆଇନ ସଂଶୋଧନ ବନ୍ଦ କର।
ଶେଖ ସାବିର ହୋସେନ, ମେସ୍କୋ ଷ୍ଟିଲ୍ ୱାର୍କର ୟୁନିୟନର ଅଫିସିଆଲ ସେକ୍ରେଟାରୀ।
ଯେ କ'ଣ ଉଦ୍ଦେଶ୍ୟ ଥିଲା ଯେ ଆଜି ମେସ୍କୋ ଗେଟ୍ ଆଗରେ ଯେଉଁ ବିକ୍ଷୋଭ କରିଛନ୍ତି?
ଆଜି ଯେଉଁ ମେସ୍କୋ ଗେଟ୍ ସାମ୍ନାରେ ଯେଉଁ ବିକ୍ଷୋଭ ହେଇଛି, କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ପ୍ରତିବାଦ ହେଇଛି। କେନ୍ଦ୍ର ସରକାର ଶ୍ରମିକମାନଙ୍କୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରୁଛନ୍ତି। ତେଣୁକରି ଶ୍ରମିକମାନଙ୍କ ପ୍ରତି ଯେଉଁ ଶୋଷଣ ଓ ଅତ୍ୟାଚାର କରୁଛନ୍ତି, ତାର ପ୍ରତିବାଦରେ ଏଇ ଆଜି ବିକ୍ଷୋଭ କରାଯାଇଛି।
କାହିଁ, ଏହା ପ୍ରତି କ'ଣ ରାଜ୍ୟ ସରକାର କୌଣସି ଦୃଷ୍ଟି ଦେଉନାହାନ୍ତି?
ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ସାଲିସ କରିଛନ୍ତି। ଯଦି ରାଜ୍ୟ ସରକାର ଏଥି ଦୃଷ୍ଟି ଦେଇଥାନ୍ତେ, ତାହେଲେ ଶ୍ରମିକମାନେ ଏଭଳି ଅତ୍ୟାଚାର 4 ଘଣ୍ଟା ଅଧିକ ଖଟି ନଥାନ୍ତେ। କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ହାତ ମିଳେଇଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯାଜପୁର ଜିଲ୍ଲା ସଭାପତି। ଆଜି ଆମେ ଯେଉଁ ପ୍ରତିବାଦ କରୁଛୁ, କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରତିବାଦ ଏଠି ନୁହେଁ, ଆଜି ଦେଶ ତମାମ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଆଜି ପ୍ରତିବାଦ କରିଛନ୍ତି। କାହିଁକି ଆମେ 8 ଘଣ୍ଟା କାମକୁ କେନ୍ଦ୍ର ସରକାର ଯେଉଁ 12 ଘଣ୍ଟା କାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆକୁ ଆମେ ବିରୋଧ କରୁଛୁ। ଯେଉଁ ଶ୍ରମ ଆଇନ ଥିଲା, ଶ୍ରମ ଆଇନକୁ ପରିବର୍ତ୍ତନ କରି 44ଟି ଶ୍ରମ ଆଇନକୁ କେନ୍ଦ୍ର ସରକାର ପରିବର୍ତ୍ତନ କରି ଚାରିଟି କୋଡ୍ କରିଛନ୍ତି। କାହିଁକି ନା ଶ୍ରମିକମାନେ ପିଏଫ୍ ପାଇବେ ନାହିଁ, ଶ୍ରମିକମାନେ ବୋନସ୍ ପାଇବେ ନାହିଁ, ଶ୍ରମିକମାନେ ଓଭର ଟାଇମ୍ ପାଇବେ ନାହିଁ, ଶ୍ରମିକମାନଙ୍କର ଏନହାନ୍ସମେଣ୍ଟ ହେବ ନାହିଁ, ଶ୍ରମିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ରହିବ ନାହିଁ। ଆରି ବିରୁଦ୍ଧରେ ଆମେ ପ୍ରତିବାଦ କରିଛୁ। ଆଜି କଳିଙ୍ଗନଗର ଶିଳ୍ପାଞ୍ଚଳ ନୁହେଁ, ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଶ୍ରମିକମାନେ ଆଜି ଯେଉଁ ମହାମାରୀ, ଏଇ ଯେଉଁ କୋଭିଡର ଆମେ ସାମାଜିକ ଦୂରତା ରକ୍ଷା କରି ପ୍ରତିବାଦ କରୁଛୁ। ଆପଣ ଜାଣିଲେ ଦୁଃଖ ପ୍ରକାଶ କରିବେ, ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଆସି ଓଡ଼ିଶାରେ ରହି ଭୋକରେ ଆଜି ଦିନ କାଟୁଛନ୍ତି। ସରକାର ସେମାନଙ୍କ ପାଇଁ କିଛି କରିନାହିଁ। ରାଜ୍ୟ ସରକାର ତୁରନ୍ତ ପ୍ରବାସୀ ଶ୍ରମିକକୁ ମାସିକ 7,500 ଟଙ୍କା କରି 6 ମାସ ପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ ଦିଆଯାଉ। ପ୍ରବାସୀ ଶ୍ରମିକମାନଙ୍କୁ ମନରେଗାରେ କାର୍ଯ୍ୟକ୍ରମରେ ସେମାନଙ୍କୁ ନିଯୁକ୍ତ ଦିଆଯାଉ। ଆଜି ନହେଲେ ଆଗାମୀ ଦିନରେ ଆଜି ଯେଉଁ ଶ୍ରମିକ ଆନ୍ଦୋଳନ ହେଇଛି, ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ମାନେ ସାରା ଭାରତ ବର୍ଷ ସାରା ଯେଉଁ ଆନ୍ଦୋଳନ ଦେଇଛନ୍ତି, ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆମେ ଆହୁରି ତୀବ୍ରତର କରିବୁ। କାହିଁକି ନା ଶ୍ରମିକ କର୍ମଚାରୀମାନଙ୍କର ଅଧିକାରକୁ ସଂକୁଚିତ କରୁଥିବା ସରକାରକୁ ଆମେ କେବେ ହିଁ ରଖିଦେବୁନୁ। ଆଜି ଅଭିନନ୍ଦନ ଜଣାଉଛି କଳିଙ୍ଗନଗର ଶିଳ୍ପାଞ୍ଚଳର ସମସ୍ତ ଶ୍ରମିକ କର୍ମଚାରୀ ଭାଇମାନଙ୍କୁ। ଆଜିର ନିଜର ଅଧିକାର ପାଇଁ ସମସ୍ତ କାରଖାନା ଆଗରେ ନିଜେ ପ୍ରତିବାଦ କରି ଏ ସ୍ୱରକୁ କେନ୍ଦ୍ର ସ୍ତରରେ ପହଞ୍ଚାଇବାର ଯେଉଁ ପ୍ରୟାସ ଜାରି କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ତେଣୁ ସେଥିପାଇଁ ପ୍ରବାସୀ ଶ୍ରମିକମାନଙ୍କର ଯେଉଁ ରାହ, କଳିଙ୍ଗନଗର ଶିଳ୍ପାଞ୍ଚଳରେ ସମସ୍ତ ସ୍ଥାନୀୟ ଜିନା ଲୋକଙ୍କୁ ନିଯୁକ୍ତି ଦେବା ଆମର ମଧ୍ୟ ଦାବି। ଏ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବା ପାଇଁ ଆମେ ଆପଣଙ୍କ ଟିଭି ମାଧ୍ୟମରେ ଏ ବାର୍ତ୍ତା ପ୍ରକାଶ କରୁଅଛୁ।
ଯେ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଯେ ରହୁଛନ୍ତି ପ୍ରବାସୀମାନେ ପ୍ରବାସ କେନ୍ଦ୍ରରେ, କିନ୍ତୁ ତାଙ୍କୁ ଯେଉଁ 2000 ଟଙ୍କା ଦେବା କଥା ପହଞ୍ଚି ପାରୁନାହିଁ, ସେ ବିଷୟରେ କ'ଣ କହିବେ?
ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯାହା କହିଲେ 2000 ଟଙ୍କା ଯେଉଁମାନେ କ୍ୱାରେଣ୍ଟାଇନରେ ଥିବେ ଆମେ ତାଙ୍କୁ ଦବୁ, ଅଦ୍ୟାବଧି ଦେଲେ ନାହିଁ। ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କୁ ଅଦ୍ୟାବଧି ଟଙ୍କା ଦେଲେ ନାହିଁ। 1500 ଟଙ୍କା ନାଁରେ ଆଜି ଓଡ଼ିଶାରେ 22 ଲକ୍ଷ ଯୋଉ ନିର୍ମାଣ ଶ୍ରମିକକୁ ଟଙ୍କା ଦେବା କଥା, ଅଦ୍ୟାବଧି 10 ଲକ୍ଷରୁ ଉର୍ଦ୍ଧ୍ୱ ପାଇଛନ୍ତି, ଆଉ ଏପର୍ଯ୍ୟନ୍ତ 12 ଲକ୍ଷ ପାଇନାହାନ୍ତି। ରାଜ୍ୟ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୋଭିଡ ନାଁରେ, ମହାମାରୀ ନାଁରେ ରାଜ୍ୟ ସରକାର ବ୍ୟାପକ ଯୋଉ ଦୁର୍ନୀତି କରୁଛନ୍ତି, ଆମେ ଶ୍ରମିକମାନେ ଆ ବିରୁଦ୍ଧରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବୁ। ସରକାରର ପ୍ରକୃତ ରୂପରେଖ ଜନମାନସରେ ଖୋଲିବା ପାଇଁ ଆମେ ପ୍ରୟାସ ଜାରି କରିବୁ। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ଆମର ଆପଣଙ୍କ ଟିଭି ମାଧ୍ୟମରେ ବାର୍ତ୍ତା।